ବଲାଙ୍ଗୀର ଲଡ଼କିପାଲି ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନଠାରେ ମିନି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥାମାନେ ଯୋଗଦେଇ ପିଲାଙ୍କୁ ଚୟନ କରିଥିଲେ। ଏଥିରେ ପ୍ରାୟ ସାତୋଟି କମ୍ପାନୀ ଯୋଗ ଦେଇଥିଲେ। ପଞ୍ଚମରୁ ଅଷ୍ଟମ ପାସ୍, ITI ତଥା ଯୁକ୍ତ ଦୁଇ ବା ତଦୁର୍ଦ୍ଧ୍ୱ ପାଠ ପଢ଼ି ଚାକିରି ସନ୍ଧାନରେ ଥିବା ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ନିଯୁକ୍ତି ସୁଯୋଗ ଦିଆଯାଇଛି। ସେମାନେ ତାଙ୍କର ପସନ୍ଦ ମୁତାବକ ସଂସ୍ଥାଗୁଡ଼ିକରେ ଚାକିରି ପାଇଁ ଆବେଦନ କରିପାରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଅଂଶଗ୍ରହଣ କରି ନିଯୁକ୍ତି ପାଇଁ ଆବେଦନ କରିଥିଲେ।
ମୁଁ ପୁରୁଷୋତ୍ତମ ମହାପାତ୍ର, ବଲାଙ୍ଗୀରର ଉପନିୟୋଜନ ଅଧିକାରୀ। ଆଜି ଆମର ବଲାଙ୍ଗୀର ITIରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅନୁକୂଳରେ ଗୋଟେ ଜବ୍ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ତ ଏ ନିଯୁକ୍ତି ମେଳା ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମ ଜିଲ୍ଲାରେ ଥିବା ଶିକ୍ଷିତ ଭାଇ ଭଉଣୀମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ କମ୍ପାନୀମାନେ ଅଛନ୍ତି, ତାଙ୍କ ପାଖରେ ଗୁଡ଼ାଏ ଭ୍ୟାକେନ୍ସି ଅଛି। ତ ସେଇ ଭ୍ୟାକେନ୍ସିର ଇନଫର୍ମେସନ୍ ଆମ ପିଲାଙ୍କ ପାଖରେ ପହଞ୍ଚି ନଥିଲା। ତ ଆମେ ସେଇଟା ସେ ଏପଟେ ଏମ୍ପ୍ଲୟରମାନଙ୍କୁ ଡକା ହେଇଛେ, ଏପଟେ ପିଲାଙ୍କୁ ଡକା ହେଇଛେ। ତ ଉଭୟ ଗୋଟେ ଜାଗାରେ ଜମା ହେଲେ ସେମାନେ ଜାଣିପାରିବେ, ପିଲା ଜାଣିପାରିବେ ଭ୍ୟାକେନ୍ସି କ'ଣ ଅଛି, ଏମ୍ପ୍ଲୟର ଜାଣିପାରିବ ତାର ନିଜର ଯାହା ଦରକାର ଅଛି, ସେ ଦରକାର ହିସାବରେ ସେ ପିଲାଙ୍କୁ ସିଲେକ୍ଟ କରିପାରିବେ। ଆଜି ଆମର ଏନେ ସାତଟା କମ୍ପାନୀ ଅଛନ୍। ତ ସେ ସାତଟା କମ୍ପାନୀ ଭିତରେ ମାଇକ୍ରୋ ଫାଇନାନ୍ସର ଅଛନ୍, ହେଲ୍ଥ ସେକ୍ଟରରେ ଅଛନ୍, IT ସେକ୍ଟରରେ ଅଛନ୍, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛନ୍, ସିକ୍ୟୁରିଟି ଗାର୍ଡ଼ର ବି ଆସୁଛନ୍। ସେମାନେ ବିଭିନ୍ନ ତାଙ୍କର ଭ୍ୟାକେନ୍ସି ଅଛି, ସେଇ ସବୁ ସେଇ କ୍ଷେତ୍ରରେ ପିଲାଙ୍କୁ ସିଲେକ୍ଟ କରିବେ। ନାଇଁ, ଏଇଟା ସରକାରଙ୍କ ପକ୍ଷରୁ ଆମକୁ ଟାର୍ଗେଟ୍ ଦିଆଆସେ। ତ ଯେତେବେଳେ ଆମକୁ ଆସି ନିର୍ଦ୍ଦେଶ ଆସେ, ଆମେ ସେତେବେଳେ ସେ ନିଯୁକ୍ତି ମେଳା ଅର୍ଗାନାଇଜେସନ୍ କରୁଛୁ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସରକାରୀ ଚାକିରି କ୍ଷେତ୍ରରେ କମିଯାଇଛେ, ଆମର ଭ୍ୟାକେନ୍ସି କମିଯାଇଛେ। ତ ସେ ଯେନ୍ ପିଲାମାନେ ଆମର ପାଠ ପଢ଼ିଲା ପରେ ସେମାନେ ଜାଣି ନାଇଁ ପାରବା ଯେ ଆମେ କ'ଣ ଜାଗାରେ ଚାକିରି ଅଛି, କାଣା ଅଛି, ସେସବୁ ଜାଣିପାରୁ। ତ ଆମେ ବିଭିନ୍ନ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିକିରି ସେଇ ସଂସ୍ଥାମାନେ ଯେଉଁମାନେ ନିର୍ଭରଶୀଳ ସଂସ୍ଥାମାନେ, ସେଇମାନଙ୍କୁ ଏକା ଡକା ଆସେ। ଯେମିତି ଆମର ପିଲାମାନେ ଦାଦନ ଗଲା ଭଳିଆ ଯାଉଥିଲେ ଆଗରୁ, ସେମାନେ ଯେ ଗଲା ପରେ ସେମାନେ ହଇରାଣ ହେଉଥିଲେ, ସେମାନଙ୍କୁ ସେମାନେ ଶୋଷଣ କରାହେଉଥିଲା। କିନ୍ତୁ ଇନେ କାଣା କରୁଛେ, ଆମେ ଅର୍ଗାନାଇଜ୍ ସେକ୍ଟରର ଏମ୍ପ୍ଲୟରମାନଙ୍କୁ ଡାକିକିରି, ସେଇମାନଙ୍କୁ ଡାକିକି ଏକା ଆମେ ପିଲାଙ୍କୁ ସେନେ ପ୍ଲେସ୍ କରୁଛୁ। ଯିଏ ପିଲା ଇଣ୍ଟରେଷ୍ଟ ଦେଖାବା, ଭ୍ୟାକେନ୍ସି ତ ବହୁତ ଅଛି, କିନ୍ତୁ ଯିଏ ଯିବାର୍ ଲାଗି ଚାହିଁବା, ଯାହାର କାମ କରବାର ଇଚ୍ଛା ଅଛି, ସେ ଏକା ସେନେ ଯିବ। ଆମେ ତ ସବୁ ପିଲାମାନଙ୍କୁ ଅନୁରୋଧ କରମୁ, ଯେନ୍ମାନେ ବାହାରକେ ଯାଇକି କିଛି କାମ କରବାର୍ ଲାଗି ଚାହୁଁଛନ୍, କିଛି କାମ କରିକି ନିଜର ପରିବାରକେ ସହଯୋଗ କରବାର୍ ଲାଗି ଚାହୁଁଛନ୍, ନିଜର କ୍ୟାରିୟର ବନାବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରମୁ ଯେ ଏନେ ପାର୍ଟିସିପେଟ୍ କରୁନ୍ ଆଉ ନିଜର ଇଚ୍ଛା ମୁତାବକ ଯେନ୍ ନିଜକୁ ଭଲ ଲାଗୁଛି, ସେଇ ସେକ୍ଟରରେ ସେମାନେ ନିଜେ ଯୋଗଦାନ କରନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।